ଖୋଲିଲା ସ୍କୁଲ, ୟୁନିଫର୍ମ ପିନ୍ଧି ବ୍ୟାଗ୍ ଧରି ସ୍କୁଲ ଗଲେ ପିଲାଏ। ଦୀର୍ଘ 2 ବର୍ଷର କରୋନା କଟକଣା ପରେ ସ୍କୁଲକୁ ଆସି ଖୁସି ହୋଇଛନ୍ତି ଛୋଟ ଛୋଟ ପିଲା। ଏତେ ବର୍ଷର ବ୍ୟବଧାନ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନେ ସ୍କୁଲ ଆସୁଥିବାରୁ ସ୍କୁଲକୁ ଅତି ସୁନ୍ଦର ଭାବରେ ସଜାଇବା ସହିତ ପିଲାମାନଙ୍କୁ ଫୁଲଚନ୍ଦନ ଓ ଉପହାର ଦେଇ ସ୍ୱାଗତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଗେଟ୍ରେ ବେଲୁନ ତୋରଣ, ଆଗରେ ସ୍ୱାଗତିକାର ରଙ୍ଗୋଲି, କାନ୍ଥ ବାଡ଼ ସବୁ ଦିଶୁଛି ରଙ୍ଗୀନ, ଏକଦମ ଉତ୍ସବର ପରିବେଶ। 2 ବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ସ୍କୁଲ ଆସୁଥିବାରୁ ସେମାନଙ୍କୁ ସ୍ୱତନ୍ତ୍ର ଢଙ୍ଗରେ ସ୍ୱାଗତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କେଉଁଠି ଫୁଲ ଚନ୍ଦନ ଦିଆଯାଇଛି ତ କେଉଁଠି ଦିଆଯାଇଛି ଟୋପି ଆଉ ବେଲୁନ। କିଛି ସ୍କୁଲରେ ତ ପିଲାମାନଙ୍କୁ ଦିଆଯାଇଛି ଛୋଟ ଉପହାର। ଏତେ ଦିନ ପରେ ସାଙ୍ଗସାଥୀଙ୍କୁ ଦେଖି ପିଲାଙ୍କ ଖୁସି କହିଲେ ନ ସରେ। ତା ଛଡ଼ା ପ୍ରଥମ ଦିନରେ ପାଠ କମ୍, ଅଧିକ ହୋଇଛି ଖେଳକୁଦ। ଖୁସି ଖୁସିରେ କଟିଛି ପ୍ରଥମ ଦିନ।
ବହୁତ ଖୁସି ଲାଗୁଛି।
ଆଉ ସାଙ୍ଗମାନେ ଦେଖା ହେବେ ନା ନାଇଁ?
ହଁ।
ସାଙ୍ଗସାଥିଙ୍କ ସହିତ କଥା ହବ ଆଜି?
ହଁ, ମୁଁ ପ୍ରଥମ ଶ୍ରେଣୀରେ ପାଠ ପଢୁଛି।
ଆଚ୍ଛା, ଆଜି ସ୍କୁଲ ଆସିଲ, କେତେ ଖୁସି ଲାଗୁଛି?
ବହୁତ, ମୋ ମାମା ଛାଡ଼ି ଆସିଲେ ମୁଁ ବହୁତ ଖୁସି ହେଉଛି।
ଗୁରୁଜୀ ଗୁରୁମା ମାନେ ଚନ୍ଦନ ନାଇ ଦେଲେ ଆଉ ପୂଜା କଲେ, ଆଉ ମୋ ସାଙ୍ଗସାଥି ମାନଙ୍କ ସାଙ୍ଗରେ ଦେଖା ହୋଇ ବହୁତ ଖୁସି ଲାଗିବ।
ଆମକୁ ବହୁତ ଖୁସି ଲାଗୁଛି କି ଦୀର୍ଘ ଦିନ ସମୟ ପରେ ଆମେ ସ୍କୁଲ ୟୁନିଫର୍ମ ପିନ୍ଧି ସ୍କୁଲକୁ ଆସିଛୁ। ଆମକୁ ବହୁତ ମଜା ଲାଗୁଛି, ସ୍କୁଲରେ ଆମେ ପଢ଼ିବାକୁ ଚାହୁଁଛୁ।
ପିଲାମାନେ 2 ବର୍ଷ ହେଲେଣି ରହିଯାଇଥିଲେ ଘରେ, ତେଣୁ ଅନଲାଇନ୍ କ୍ଲାସ୍ ତ ସବୁବେଳେ କରିହେବନା, ଫୋନ୍ ଇଏ, ଆଉ ସ୍କୁଲ ଖୋଲା ହେଲା, ତେଣୁ ଭଲ ଲାଗିଲା। ଆଉ ଏଇଆ କରୋନା ଭୟ ଟିକେ ରହୁଛି, ଆଉ ପିଲାଙ୍କୁ ଟିକେ ସୁରକ୍ଷିତ ଭାବରେ ସାନିଟାଇଜର ମାରିକି ସ୍କୁଲ ଛାଡ଼ିଛୁ।
କରୋନାର କଷଣ ଦୂର ହେବା ପରେ ଚଳଚଞ୍ଚଳ ହୋଇଉଠିଛି ସ୍କୁଲ କ୍ୟାମ୍ପସ। ପିଲାମାନଙ୍କଠାରୁ ଅଧିକ ଉତ୍ସାହିତ ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲ କ୍ୟାମ୍ପସକୁ ପିଲାମାନଙ୍କୁ ପାଛୋଟି ନେଇଛନ୍ତି ସାର୍। ତା ଭିତରେ ବି ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ସାନିଟାଇଜର ଜରିଆରେ ପିଲାଏ ହାତ ସଫା କରିଛନ୍ତି।
ମୁଁ ସର୍ବପ୍ରଥମେ ସରକାରଙ୍କର ଏଇ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପକୁ ସ୍ୱାଗତ କରୁଛି। ଯେ ଆଉ 2 ବର୍ଷ ପରେ, ଠିକ୍ ଆଜିକୁ 2 ବର୍ଷ ପରେ ପିଲାମାନେ ଅନଲାଇନ୍ରେ ପାଠ ପଢ଼ୁଥିଲେ, ଆଜି ଆଉ ସ୍କୁଲରେ, ନିଜସ୍ୱ ସ୍କୁଲରେ ପାଠ ପଢ଼ିବେ। ଆଉ ପିଲାମାନଙ୍କର ଉତ୍ସାହ, ମୋ ଅଭିଭାବକଙ୍କ ଉତ୍ସାହ ଦେଖିପାରୁଛି ସ୍କୁଲରେ।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ଆଦୌ 2 ବର୍ଷ ଧରି ସେମାନେ ବିଦ୍ୟାଳୟର ମୁଖ ଦେଖିନାହାନ୍ତି, କିନ୍ତୁ ଆଜି ପ୍ରଥମରୁ ସପ୍ତମ ଶ୍ରେଣୀ ସମସ୍ତ ପିଲା ବିଦ୍ୟାଳୟକୁ ଆସିଛନ୍ତି। ସେମାନଙ୍କ ମନରେ ବହୁତ ଖୁସି।
ପିଲା ବହୁତ ଖୁସି ଅଛନ୍ତି, କାହିଁକିନା ସେମାନେ ପ୍ରଥମ ଶ୍ରେଣୀ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ସେମାନେ ତୃତୀୟ ଶ୍ରେଣୀ ଯାଇ ଆସିଛନ୍ତି, କିନ୍ତୁ ସେମାନେ ସ୍କୁଲ ଦେଖିନାହାନ୍ତି। ଆଜି ସେମାନେ ଖୁସିରେ, ବହୁତ ଖୁସିରେ ଆସିଛନ୍ତି, ସ୍କୁଲ ଦେଖୁଛନ୍ତି।
ପ୍ରଥମେ ଫେବୃଆରୀ 14ରୁ ସ୍କୁଲ ଖୋଲିବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର, କିନ୍ତୁ ପରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୁଞ୍ଚିଥିଲା 28କୁ।